ଜୟ କୋଶଲ।
ଜୟ କୋଶଲ।
ମୁଇଁ କ୍ଷୀରୋଦର କୁମାର ସାହୁ। ମୁଇଁ ଯେତେ ଦିନୁ ଜାନିଛେଁ, ମୋର୍ ଯେନ୍ମାନେ ଗୁରୁମାନେ ଥିଲେ, ଯେନ୍ମାନେ ଆମକୁ ଆନ୍ଦୋଳନ କାଣା, ଉଲଗୁଲାନ କାଣା ସେମାନେ ଯେନ୍ ଶିଖଉଥିଲେ, ସେମାନଙ୍କର ଟୁଣୁ ଗୁଟେ କଥାଟେ ଆମେ ଶୁନିଥିନୁ, ସେଟା ହଉଛେ ଗନ୍ଧମାର୍ଦ୍ଦନ, ଜୟ ଗନ୍ଧମାର୍ଦ୍ଦନ ଆର୍ ଜୟ କୋଶଲ। ସେ ଯେନ୍ ଚିନ୍ତା, ସେ ଯେନ୍ ମୋତେ ଆଜି ବି ସୋର ଲାଗ୍ସି। ଆମର ଏଠାନ ଯେନ୍ ଥିଲେ ସ୍ୱର୍ଗତ କରୁଣାକର ଭୋଇ, ଯାହାକୁ ଆମେ ଗୁରୁ ବୋଲିକି ମାନସୁଁ, ସେ ଆମକୁ ଆନ୍ଦୋଳନର ବାଟ ଦେଖେଇଥିଲେ। ଆଉ ଆନ୍ଦୋଳନ କାଣା ସେଟା ଆରମ୍ଭ ହେଇଥିଲା ଗନ୍ଧମାର୍ଦ୍ଦନରୁ। ବୋଧହୁଏ ମୁଇଁ ସେତେବେଳେ ଛୋଟ ଥିଲି। ଗନ୍ଧମାର୍ଦ୍ଦନ ଆନ୍ଦୋଳନ ଗୋଟେ ହେଇଥିଲା, ବାଲକୋ ହଟାଓ ଗନ୍ଧମାର୍ଦ୍ଦନ ବଚାଓ। ଇ ଆନ୍ଦୋଳନଟା ବୋଧହୁଏ ମୁଇଁ ମୋର ଜନ୍ମ ହଉଛେ 81, ଆଉ 84ରେ ଆନ୍ଦୋଳନ ତୀବ୍ରରୁ ତୀବ୍ରତର ହେଇଥିଲା। ତ ସେତେବେଳେ ମୁଁ ଛୋଟ ଥିଲି ଆଉ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦର ନାଁ ଶୁଣିଥିଲି। ମୋର ସାଙ୍ଗେ ଯେନ୍ ଅଛନ୍, ମୋର ଯେନ୍ ଗୁରୁଜୀ ଶାନ୍ତନୁ ବୁଧିଆ ବି, ସେ ବି କହେସନ୍ ଯେ ଗନ୍ଧମାର୍ଦ୍ଦନ ଆଉ କୋଶଲ ଗୋଟେ ଏକାଙ୍ଗୀ ଭାବରେ ଜଡ଼ିତ ଅଛି। ଯେନ୍ମାନେ ପୁରାଣର କଥା ଯଦି କହିବେ ବୋଇଲେ ଭାଲୁଖୋଲ ଯଦି ଆପଣମାନେ ଯେନ୍ଟା ଦେଖୁଛନ୍, ସେଠାନେ ଯେନ୍ ଜାମ୍ବବାନ ବୋଲିକିରି ଯେନ୍ଟା ଥିଲା, ଆମେ ଯଦି ରାମାୟଣର କଥା ଯିମା, ଏଠାନେ ଜାମ୍ବବାନ ରାଜା ଥିଲା, ତାର ଝି ଜମ୍ବବତୀକେ କୃଷ୍ଣ ବିହା ହେଇଥିଲେ। ଇଟା ପ୍ରମାଣ କରୁଛନ୍ ମାନେ ପୁରାଣରେ। ଆଉ ଇଟା ହଉଛେ ସେ ଗନ୍ଧମାର୍ଦ୍ଦନ ଯେନ୍ଟାକି ତାର ମାନେ ଠୁସେ ପଡ଼ି ଯାଇଥିଲା ନନ୍ଦୀଗ୍ରାମ ବୋଲେ ନାନ୍ଦୁ ପଲାଏ। ନିହାତି ଭାବରେ ସମସ୍ତେ ସେଟା ପ୍ରମାଣ ଯେ ନନ୍ଦୀଗ୍ରାମ ହଉଛେ ନାନ୍ଦୁପଲା, ଯେନ୍ଟାକି ଭରତର ବାଟୁଲିରେ ତାର ମାନେ ଗନ୍ଧମାର୍ଦ୍ଦନ ଯେନ୍ ଖଣ୍ଡିତ ପଡ଼ିଯାଇଥିଲା। ଆଉ ସେ ଗନ୍ଧମାର୍ଦ୍ଦନ ଯେନ୍ଟା ହିମାଳୟରେ ଯାହା ମିଲୁଛେ, ସେ ଜିନିଷଟା ଏବେ ଶ୍ରୀଲଙ୍କାରେ ଯେନ୍ଟା ଅଛେ, ଆଉ ସେ ଜିନିଷଟା ଆମର ଏଠାନେ ମିଲୁଛେ। ତ ଆଜି ଯେନ୍ ପ୍ରକାର ଯେନ୍ ପ୍ଲାନିଂ ଗୋଟେ ଚାଲିଛେ, ସେତେବେଳେ ବାଲକୋ ହଟାଓ ଆନ୍ଦୋଳନ ଚାଲିଥିଲା, ତ ଆଜି ଗୋଟେ ଆଦାନୀର ଗୋଟେ ସାଙ୍ଗେ ମିଶିକରି ଭାରତର ଯେନ୍ ସରକାର ଏବଂ ଓଡ଼ିଶାର ଯେନ୍ ସରକାର, ଏ ଦୁଇ ଜଣ ମିଶିକରି ଯେନ୍ ପ୍ରକାର ଗୋଟେ ଭାବନା, ଆମର ଯେନ୍ ଚେତନାକେ, ଆମର ଯେନ୍ ଭାବନାକେ ଯେନ୍ ପ୍ରକାର ସେମାନେ ଗୋଟେ ଖଣ୍ଡ ମାନେ କ୍ଷତ ବିକ୍ଷତ କରବାର୍ ଲାଗି ଯେନ୍ ପ୍ଲାନିଂ କରିଛନ୍, ସେଟା ଗୋଟେ ବହୁତ ବଡ଼ ଦୁଃଖର କଥା ଏ, ପରିତାପର କଥା ଏ। ଜୈବ ବିବିଧତା ମାନେ ଆମର ଯେନ୍ ବାୟୋ ହେରିଟେଜ ଘୋଷଣା କଲା ସତ୍ତ୍ୱେ ବି ଯଦି ହସଦେବ ଜଙ୍ଗଲକେ ସେମାନେ ଯଦି ସୁନା କୁଡ଼ବାର୍ ଲାଗି ପ୍ଲାନିଂ କରି ସାରିଲେ ମାନେ ଛତିଶଗଡ଼ରେ, ତ ଆଗାମୀ ଦିନରେ ଇଟାକେ ବି କାଁ ଜାନି କୁଡ଼ବେ ବୋଲିକିରି ଇଟା ମାନେ ତାର ମାନେ ପୁରା ଆଶଙ୍କା ଏ। ଆରୁ ଇଟା ସେମାନେ କାର୍ଯ୍ୟକାରୀ କରବାର୍ ଲାଗି ସବୁବେଲେ ରେଡ଼ି ହେଇଯାଇଛନ୍। ତାର ଉଦାହରଣ ମାନେ ଯଦି ସେଟା ଯଦି ଅସତ୍ ବୋଲିକିରି ସେମାନେ ଯଦି ପ୍ରମାଣ କରୁଛନ୍ ଆଉ ସେଟା ନେଇ ହେଇପାରେ ବୋଲିକରି ଯଦି ବିଧାନସଭାରେ କହୁଛନ୍, ଲୋକସଭାରେ କହୁଛନ୍ ବା ବିଭିନ୍ନ ମିଟିଂ ମାନଙ୍କୁ କହୁଛନ୍, ସେଟା ଆମେ ନାଇଁ ମାନବାର୍। କାରଣ ଯଦି ଭରୁଆମୁଡ଼ା ଠାନେ ଯଦି ଜମି କିଣୁଛନ୍, ଆମର ଭାଲୁଜୁରି ଠାନେ ଧାନ ମାନେ ଜମି କିଣୁଛନ୍, ଇଆଡ଼େ ଯଦି ଯୁବାଖୋଲ ଠାନେ ଯଦି ସେମାନେ ଯଦି ଜମି କିଣି ସାରିଲେନ, ଇଟା ତାର କାରଣ କାଣା? ଯଦି ସେମାନେ ଯଦି ଗଛ ଜଗାବାର ଅଛେ ବୋଲେ ହଜାର ହଜାର ଏକର ଜମି, ଗୋଚର ଜମିନ ଅଛେ, ଗଭର୍ଣ୍ଣମେଣ୍ଟ ଜମି, ସେଥିରେ ଜଗାଉନ। ଜମି ଘିନି କରି କେନ୍ଠାନେ ଗୋଟେ ଗଛ ଜଗା ଯାସି କେ? ମୁଇଁ ମୋର କଥା ମୁଁ କହୁଛେ, ମୋର ଗାଁରେ ବର୍ତ୍ତମାନ ବି 100 ଏକର ଜମିନ ଗଭର୍ଣ୍ଣମେଣ୍ଟଟା ଅଛେ, ଆର୍ ସେଠାନେ ଜଗାଉନୁ ଗଛ, ଆମେ ତ ମନା ନାଇଁ କରୁ। ଆରେ ଯଦି ଗଛ ଜଗାଲେ ବୋଲେ ତ ଆମର ଲାଗି ଭଲ ହେ। ଯଦି ସେମାନେ ସେତ୍କି କାମ ଯଦି ସେ ଯଦି ଜଗାବାର ଅଛେ ବୋଲେ ସରକାରୀ ଜମି ନେଇକରି ଜଗାଉ, କାଁ କରି ପ୍ରାଇଭେଟ ଜମି ଘିନବା? ପ୍ରାଇଭେଟ ଜମି ଘିନବାର ମାନେ ହଉଛେ ଯେ ଆମେ ସେଠାନେ ଆମର ଯେନ୍ ଲୋକମାନଙ୍କର ଲାଗି ଯେନ୍ କର୍ମଚାରୀ ବୟାବେ, ସେମାନେ ଘର ବନାବେ, ସେମାନେ ଘର ବନେଇଦେବେ, ସେମାନେ ରହିବେ। ଆର୍ ଧୀରେ ଧୀରେ କରି ମେସିନ୍ ପାତି ମାନେ ଆନବେ, ଆର୍ ଧୀରେ ଧୀରେ ଯାଇକରି ସେଟାକେ ମାନେ କାମ ସନୁ ହାତ ସମାନ ସମାନ କୁହୁନି ସମାବେ। ଇ ପ୍ଲାନିଂ ସେମାନେ କରୁଛନ୍, ଯେନ୍ଟାକି ଆମେ କେଭେ ବି ବରଦାସ୍ତ ନି କରୁ ଇ ଜିନିଷକେ। ଇଥିରେ ଆମର ସଂସ୍କୃତି ଯୁଡ଼ି କରି ରହିଛେ, ଇଥିରେ ଆମର ଇତିହାସ ଯୁଡ଼ି କରି ରହିଛେ, ଇଥିରେ ଆମର ପରମ୍ପରା ଯୁଡ଼ି କରି ରହିଛେ। ଆଜି ଯେନ୍ 2400 କୋଟି ଟଙ୍କାର ଲୋୟର ସୁକତେଲ ପ୍ରକଳ୍ପ ଏମାନେ କରୁଛନ୍, ଯଦି ଇଠାନର ଯଦି ପାଏନ୍ ଟିକେ ଯଦି ହେ ସୁକତେଲ ଥିନ୍ ଯଦି ନି ପଡ଼ବା ବୋଲେ ହେ ସୁକତେଲର ପାଏନ୍ ଯଦି ରହେବା କେଁ? ଟୋଟାଲି ନି ରହେ। ଗୁଟେ ବୁନ୍ଦା ବି ଯଦି ରହେଲା ବୋଇଲେ ମୁଇଁ ମୋର୍ ସିର୍ କଲମ କରିଦେମି, ଯଦି ଗୁଟେ ବୁନ୍ଦା ଯଦି ପାଏନ୍ ଯଦି ରହିଗଲା ବୋଇଲେ। ତ 32ଟା ଝରଣା କାଣା ଗୁଟେ ବି ଏକ ଝରଣା ଥୁନ୍ ପାଏନ୍ ନି ବାହାରେ, ସେଲା ପତର ବଲବାରଟା ଥିନ୍।
ତ କାଣା ସବୁ ତ ଜିନିଷ ଗନ୍ଧମାର୍ଦ୍ଦନ ଯଦି ଯେନ୍ ଦିନେ କୁଡ଼ି ଦେଲା ବୋଲେ ତ ସବୁ ସରିଯିବା।
ବକ୍ସାଇଟ୍ ବକ୍ସାଇଟ୍ କେ ନେଇଗଲା।
ବକ୍ସାଇଟ୍ ନେଇଗଲା ବୋଲେ କାଣା ହାର୍ଟ ଯଦି ମନୁଷ୍ୟର ଶରୀର ଭିତରେ ଯଦି କଲଜାକେ ଯଦି ନେଇଗଲା ବୋଲେ ସେ ମନୁଷ୍ୟ ରହବା କେ?
ନି ରହେ।
ଇଠାନ ଲୋକ ଆଜକା ଯେନ୍
ଠାଟ୍ ଖୋକଲା ହେଇଯିବା।
ଏକରେ ଇଠାନର ଯେନ୍ ବୈଦ ମାନେ ତାଙ୍କର ଗୁଜୁରାଣ ମେଣ୍ଟଉଛନ୍, ଇଠାନର ଲୋକ ହେ ଯେନ୍ ତାର ମାନେ ଆମର ଝୁଣା ହଉ, ମହୁ ହଉ, କେନ୍ଦୁ ପତର ହଉ, ଆମର ଶିଆଲ ପତର, ରେଙ୍ଗାଲ ପତର, ଖଲି ଦନା ଯାହା କିଛି କାଠ ଖୁଟ ଯେନ୍ ବିକ୍ରି କରି ଯେନ୍ ଚଲୁଛନ୍, ସେ ପରିବାର ମାନଙ୍କର ପେଟ ମାରବାର ଲାଗି ଏଇଟା ବୁଦ୍ଧି କରୁଛେ ସରକାର।
ଡରି ବହେଲା ବାହଦା ହଜାର ହଜାର ଟଙ୍କା।
ସେଥିଲାଗି ମୋର ତରଫରୁ ମୁଇଁ ଦୃଢ଼ ଭାବରେ ବିରୋଧ କରୁଛେ ଯେ ଇ ଆନ୍ଦୋଳନ ଯେତେ ଦିନ ତକ ଚାଲବା, ଯେତେ ଦିନ ତକ ସରକାର ଆସିକରି ହ୍ୱାଇଟ୍ ପେପର ନି ଯଦି ପ୍ରଡ୍ୟୁସ କରବା, ଶ୍ୱେତପତ୍ର ଜାରି କରୁ ଯେ ଗନ୍ଧମାର୍ଦ୍ଦନଟା ଆମେ ଟୋଟାଲି କୌଣସି ଇଞ୍ଚେ ବି ମାନେ ଛିଉନି, ଆର୍ ଇଟା ଜୈବ ବିବିଧତା ଥିବା, ଇଟା ହଉଛେ ଐତିହାସିକ ଜାଗା ହେଇକି ରହବା, ଇଟା ତାର ମାନେ ପର୍ଯ୍ୟଟନ ପୀଠ ହେଇକି ରହବା, ଲୋକମାନଙ୍କର ଜୀବନ ଧାରଣର ଗୋଟେ ମାନେ ସଂସାଧନ ହେଇକି ରହବା। ଆଉ ଇଟା ଲୋକମାନଙ୍କରଟା ଲୋକମାନଙ୍କର ଲାଗି ଆର୍ ଲୋକମାନଙ୍କର ଲାଗି ଦ୍ୱାରା ଇ ସବୁ ଜିନିଷ ଗୁଡ଼ାକ କରାଯାଇଛି। ଆର୍ ଇ ଗନ୍ଧମାର୍ଦ୍ଦନ ଏନ୍ତା ସୁରକ୍ଷା ହେଇକି ରହୁ। ଆର୍ ଇ ଗନ୍ଧମାର୍ଦ୍ଦନର ବୋଲିକରି ଯେନ୍ ଦିନ ତକ ହ୍ୱାଇଟ୍ ପେପର ପ୍ରଡ୍ୟୁସ ନାଇଁ କରବା, ଯେତେ ଦିନ ତକ ଶ୍ୱେତପତ୍ର ଜାରି ନାଇଁ କରବା, ସେତେ ଦିନ ତକ ଆନ୍ଦୋଳନ ଜାରି ରହବା। ଆରେ ଆମେ ସରକାରକେ ଚେତାବନୀ ଦଉଛୁ ଯେ ସରକାର କର୍ମଚାରୀ ମାନେ ଆମର ଇଠାନୁ ତ ଆମେ ଯାହାକେ ନିର୍ବାଚିତ କରିଛୁ ଉପମୁଖ୍ୟମନ୍ତ୍ରୀ ଭାବରେ, ସେ ତାଙ୍କର ଦେଖାନି ଖାଲି ବିଧାନସଭାରେ କହିଦେଲେ ହେବା ଯେ ଆମେ ଗନ୍ଧମାର୍ଦ୍ଦନକେ ଇଚେ ବି ଜାଗା ନି ଦଉଁ। ମାନେ କୌଣସି ମାନେ ମୁଇଁ ମୋର ଥିବାର ପତେ ଗନ୍ଧମାର୍ଦ୍ଦନ କିଏ ଛି ନି ପାରନ୍। ଆଜି ଯଦି ନି ଛି ପାରନ୍, ଠିକ ହେ, କମ ସେ କମ ସେ ଆସିକରି କମ ସେ କମ ଟିକେ ଠିଆ ଉଠୁନ୍ ଯେ ଭାଇମାନେ ଆପଣମାନେ ଆନ୍ଦୋଳନ ନାଇଁ କରୁନ୍, ଏଇ ଗଣଧାରଣା ବନ୍ଦ କରୁନ୍, ଯେ ମୁଇଁ ଆପଣମାନଙ୍କର ସାଙ୍ଗେ ଅଛେ ଆଉ ଗନ୍ଧମାର୍ଦ୍ଦନକେ ଆମେ କିଛି ନି କରୁ।
ସେ ଗଲା ପରେ
ତ ସେ ତାଙ୍କର ତ ଦେଖା ନେଇ, ଜିଲ୍ଲା ପ୍ରଶାସନ ଦେଖା ନେଇ, 40 ଦିନ ହେଲାନ ଆଜକା ଗଣଧାରଣା, ଇତାର ମାନେ କାଣା ରହୁଛେ? ଇଥିରେ ଆମକୁ ସମ୍ପୂର୍ଣ୍ଣ ଭାବରେ ବୈମାତୃକ ମନୋଭାବ ପ୍ରତିପୋଷଣ କରୁଛନ୍, ଇତାର ସାଙ୍ଗେ ସାଙ୍ଗେ ଆମକୁ ଗୋଟେ ହୀନମାନ୍ୟତା ଦୃଷ୍ଟିକୋଣରେ ଦେଖୁଛନ୍। ଆର୍ ଇ ଆନ୍ଦୋଳନ ଜାରି ରହବା, ଆଗାମୀ ଦିନରେ ତୀବ୍ରରୁ ତୀବ୍ରତର ଆନ୍ଦୋଳନ ହେବା, ଆର୍ ଇଠାନୁ ମୂଳ ହେବା କୋଶଲ ଆନ୍ଦୋଳନ। ଯେହେତୁ ସେମାନେ ଆମକୁ ଗୋଟେ ବୈମାତୃକ ମନୋଭାବ ସବୁବେଳେ କରୁଛନ୍, ଇମାନ ଆମକୁ ଯେନ୍ ହୀନ ଦୃଷ୍ଟିରେ ଦେଖୁନ୍, ଇଥିର ଲାଗି ଜବାବ ମାନେ ଇଟାର ଜବାବ ଯେନ୍ତା ପଖନ ଦିନ ଦିଆଯାତା, ହେନ୍ତା ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରରୁ ତୀବ୍ରତର ହେବା।
ଇଲେକ୍ସନର ଭୋଟର ଚୌକି।
ଦରକାର ପଡ଼ିଲେ ଆମେ ଇଠାନେ ସମ୍ପୂର୍ଣ୍ଣ ଭାବରେ ଭୋଟ ବର୍ଜନ କରମୁ। ଆର୍ ଇ ଭୋଟ ବର୍ଜନ ନାଇଁ କରବାର ତକ ପ୍ରଶାସନକେ ବି ନିଚେ ଚେତେଇ ପାରେ। ଆର୍ ମୁଖ୍ୟ କାରଣ ହଉଛି ଯେନ୍ ଗଣତନ୍ତ୍ରର ମନ୍ଦିରରେ ଏମାନେ ଯେନ୍ ମିଛ କଥା କହୁଛନ୍, ଏଇଟା ସମ୍ପୂର୍ଣ୍ଣ ଭାବରେ ତାଙ୍କର ଆଗାମୀ ଦିନରେ ତାର ପରିଣତି ସେମାନେ ପାଇବେ। ଆର୍ ଆଗାମୀ ଦିନରେ ଆମେ ଯେନ୍ ଆନ୍ଦୋଳନ ଯେନ୍ ତୀବ୍ରରୁ ତୀବ୍ରତର କରବାର ଲାଗି ଯେନ୍ ଯାଉଛୁ, ଇଟା ନିହାତି ଭାବରେ ଆମେ ଆମର ନିଜର ଦେହର ଶେଷ ରକତ ବିନ୍ଦୁ ପର୍ଯ୍ୟନ୍ତ ଗନ୍ଧମାର୍ଦ୍ଦନ ବଚାବାର ଲାଗି ଆମେ ସବୁବେଳେ ରେଡି ଅଛୁ। ଆଉ ଗନ୍ଧମାର୍ଦ୍ଦନକେ ବଞ୍ଚେଇ କରି ଏକା ରହେମୁ, ଇଟା ମୋର ଶପଥ ହେ।
ଭାରତ ମାତା କି।
ଆରୁ ଇ ଶପଥରେ ଆମର ହଜାର ହଜାର ସଂଖ୍ୟାରେ ଲୋକ ଆଗାମୀ ଦିନରେ ଯୁଡ଼ି କରି ରହିବେ ଆର୍ ଗନ୍ଧମାର୍ଦ୍ଦନକେ ବଚେଇ କରି ଏକା ରହେମୁ। ଏଇଟା ହଉଛି ମୋର ପଣ ହେ। ଜୟ ଗନ୍ଧମାର୍ଦ୍ଦନ, ଜୟ କୋଶଲ।